ଆଜି ଆମେ ଜାଣିବା କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ ଏବଂ ଏକ ମଜାଳିଆ ପ୍ରଶ୍ନ ବିଷୟରେ। ମିଥ୍ୟା ଧାରଣା 1, କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍ ଏବଂ ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍ର ପ୍ରସଙ୍ଗରେ ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ଠିକ୍ ଅଟେ? କିଛି ପିଲା ଏଠି ଭାବି ନିଅନ୍ତି ଯେ ବିକ୍ରୟ ମୂଲ୍ୟ ସବୁବେଳେ କ୍ରୟ ମୂଲ୍ୟଠାରୁ ବଡ଼ ହୋଇଥାଏ, କାରଣ ସେମାନେ ଭାବନ୍ତି ଯେ କିଣାଯାଇଥିବା ବସ୍ତୁ ସବୁବେଳେ ଅଧିକ ମୂଲ୍ୟରେ ବିକ୍ରି କରାଯାଏ, ଯାହାଦ୍ୱାରା ଲାଭ ହେବ। ସେମାନେ ଏହା ବୁଝିପାରନ୍ତି ନାହିଁ ଯେ କୌଣସି ବସ୍ତୁ କ୍ରୟ ମୂଲ୍ୟଠାରୁ କମ୍ ମୂଲ୍ୟରେ ମଧ୍ୟ ବିକ୍ରି କରାଯାଇପାରିବ, ଯାହାଦ୍ୱାରା କ୍ଷତି ହେଇଥାଏ। ଏପରି ଭାବେ ବିକ୍ରୟ ମୂଲ୍ୟ ସବୁବେଳେ କ୍ରୟ ମୂଲ୍ୟଠାରୁ ବଡ଼ ହୋଇଥାଏ। ଏହା ଏକ ଭୁଲ ଧାରଣା ଅଟେ। ଏପରି ଅନେକ କିଛି ଅଛି ଯେବେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠାରୁ କମ୍ ହୋଇଥାଏ। ଏପରି କିଛି ସ୍ଥିତିଗୁଡ଼ିକ ଏହି ପ୍ରକାରର ଅଟେ। ଜଣେ ଫଳ ବିକାଳି ଜଣେ ଚାଷୀଠାରୁ ପ୍ରତି କିଲୋକୁ 30 ଟଙ୍କା ମୂଲ୍ୟରେ ଡାଳିମ୍ବ କିଣିଲା, କିନ୍ତୁ କିଣିବା ପାଇଁ ଲୋକ କମ୍ ଥିବା କାରଣରୁ ସିଏ ଏଗୁଡ଼ିକୁ ବିକ୍ରି କରିପାରିଲାନି। ତେଣୁ ସିଏ ଡାଳିମ୍ବଗୁଡ଼ିକୁ ଯେମିତି ବି ହେଉ ବିକ୍ରି କରିବା ପାଇଁ ନିର୍ଣ୍ଣୟ ନେଲା। ସେଇଥିପାଇଁ ସେ ଏହାର ମୂଲ୍ୟ ପ୍ରତି କିଲୋକୁ 25 ଟଙ୍କା କହିଲା, ଅର୍ଥାତ୍ କ୍ରୟ ମୂଲ୍ୟଠାରୁ କମ୍ କହିଲା। ଦୋକାନୀବାଲା ପ୍ରାୟତଃ ବସ୍ତୁଗୁଡ଼ିକ ବହୁତ ପରିମାଣରେ ମଗାନ୍ତି। ବେଳେବେଳେ ଏ ଭିତରୁ କିଛି ବସ୍ତୁ ଖରାପ ହୋଇଥାଏ। ଏପରି ବସ୍ତୁଗୁଡ଼ିକୁ କେହି କିଣନ୍ତି ନାହିଁ। ଏଇଥିପାଇଁ ଦୋକାନୀବାଲା ଏହି ବସ୍ତୁଗୁଡ଼ିକୁ କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ବେଳେବେଳେ ଏହି ମୂଲ୍ୟକୁ କ୍ରୟ ମୂଲ୍ୟଠାରୁ ମଧ୍ୟ କମ୍ କରିବାକୁ ପଡ଼େ। ଏହି ସ୍ଥିତିଗୁଡ଼ିକର ବ୍ୟବହାର ଦ୍ୱାରା ବର୍ତ୍ତମାନ ତମେମାନେ ବୁଝିଯାଇଥିବ ଯେ ବିକଳ୍ପ 1 ଏକ ଭୁଲ ଉତ୍ତର ଅଟେ। ଠିକ୍ ଉତ୍ତର ହେଲା ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟଠାରୁ ବଡ଼ କିମ୍ବା ସାନ କିମ୍ବା ସମାନ ମଧ୍ୟ ହୋଇପାରେ, ଅର୍ଥାତ୍ ବିକଳ୍ପ 2 ସଠିକ୍ ଉତ୍ତର ଅଟେ। ମିଥ୍ୟା ଧାରଣା 2, ଜଣେ ଦୋକାନୀବାଲା 239 ଟଙ୍କାରେ ଗୋଟିଏ ବହି କିଣେ ଏବଂ ଏହାକୁ ମନୀଷକୁ 210 ଟଙ୍କାରେ ବିକ୍ରି କରେ। ଏହି ସ୍ଥିତିରେ ଦୋକାନୀବାଲା ପାଇଁ ବହିର କ୍ରୟ ମୂଲ୍ୟ କେତେ ହେବ? ଅନେକ ଥର କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ଏହି ନାମଗୁଡ଼ିକରେ ଦ୍ୱନ୍ଦ୍ୱ କାରଣରୁ ପିଲାଏ ଏହା ଧରିନିଅନ୍ତି ଯେ ଦୋକାନୀବାଲା ଯେଉଁ ମୂଲ୍ୟରେ ବସ୍ତୁ କିଣିଛି ତାହା ବିକ୍ରୟ ମୂଲ୍ୟ ଅଟେ ଏବଂ ସିଏ ଯେଉଁ ମୂଲ୍ୟରେ ବସ୍ତୁ ବିକ୍ରି କରିଛି ତାହା କ୍ରୟ ମୂଲ୍ୟ ଅଟେ। କିନ୍ତୁ ଏହା ଭୁଲ ଧାରଣା ଅଟେ। ଏହି ଧାରଣା ସହିତ ଦିଆଯାଇଥିବା ପ୍ରଶ୍ନର ବିକଳ୍ପ 2 ଏହି ଭୁଲ ଉତ୍ତର ଦିଆଯାଇଥାଏ। ଠିକ୍ ଉତ୍ତର ଏହା ଯେ ଦୋକାନୀବାଲା ଯେଉଁ ମୂଲ୍ୟରେ ବସ୍ତୁ କିଣିଥାଏ ତାହା ଦୋକାନୀବାଲା ପାଇଁ କ୍ରୟ ମୂଲ୍ୟ ଅଟେ ଏବଂ ସିଏ ଯେଉଁ ମୂଲ୍ୟରେ ବସ୍ତୁ ବିକ୍ରି କରେ ତାହା ତା ପାଇଁ ବିକ୍ରୟ ମୂଲ୍ୟ ଅଟେ। ଏହା ସହିତ ଏହା ମଧ୍ୟ ବୁଝିବା ଆବଶ୍ୟକ ଅଟେ ଯେ ଏଠାରେ ଦୋକାନୀବାଲା ପାଇଁ 210 ଟଙ୍କା ବିକ୍ରୟ ମୂଲ୍ୟ ଅଟେ, କିନ୍ତୁ ମନୀଷ ଦୋକାନୀବାଲାଠାରୁ ଏହି ମୂଲ୍ୟରେ ବହି କିଣୁଛି। ଏଇଥିପାଇଁ ମନୀଷ ପାଇଁ 210 ଟଙ୍କା କ୍ରୟ ମୂଲ୍ୟ ଅଟେ। ବର୍ତ୍ତମାନ ଆସ ଏକ ମଜାଳିଆ ପ୍ରଶ୍ନକୁ ସମାଧାନ କରିବା। ଗୋଟିଏ ବସ୍ତୁର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟଠାରୁ ଅନୁପାତ 5:4 ଅଟେ। ନିର୍ଣ୍ଣୟ କର ସେହି ବସ୍ତୁ ଉପରେ ଦୋକାନୀବାଲାଙ୍କୁ କେତେ ପ୍ରତିଶତ ଲାଭ ହୋଇଥିବ। କ'ଣ ତମେମାନେ ଜାଣିଛ କିଛି ପ୍ରଶ୍ନକୁ ଆମେ ସୂତ୍ରର ପ୍ରୟୋଗ ନ କରି ମଧ୍ୟ ସମାଧାନ କରିପାରିବା? ଯେପରି ଆମେ ଏହି ଉଦାହରଣକୁ ସମାଧାନ କରିବା। ଏଠାରେ ବସ୍ତୁର ବିକ୍ରୟ ମୂଲ୍ୟର ତାର କ୍ରୟ ମୂଲ୍ୟର ଅନୁପାତ ସମାନ 5:4 ଅଟେ, ଅର୍ଥାତ୍ ବସ୍ତୁର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟର 5/4 ଭାଗ ଅଟେ। ଯେହେତୁ ଏଠାରେ ନା ଆମକୁ କ୍ରୟ ମୂଲ୍ୟ ଜଣାଅଛି ନା ବିକ୍ରୟ ମୂଲ୍ୟ, ଏଇଥିପାଇଁ ତମକୁ ଲାଭ ପରସେଣ୍ଟେଜ ନିର୍ଣ୍ଣୟ କରିବା ନିଶ୍ଚୟ କଷ୍ଟ ମନେ ହେଉଥିବ। କିନ୍ତୁ ତମମାନଙ୍କର ସୁବିଧା ପାଇଁ ଆମେ କେବଳ ଧାରଣାର ଆଧାରରେ ଏପରି ପ୍ରଶ୍ନକୁ ସମାଧାନ କରିପାରିବା, ଅର୍ଥାତ୍ ବିକ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ସମାନ 5/4। ଯଦି ଆମେ କ୍ରୟ ମୂଲ୍ୟ ସମାନ 4 ଟଙ୍କା ଧରିନେବା, ତେବେ ଏହାର ଅର୍ଥ ହେବ ବିକ୍ରୟ ମୂଲ୍ୟ ସମାନ 5 ଟଙ୍କା। ଏପରି ଭାବେ ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ ସମାନ 5 ବିୟୋଗ 4 ଟଙ୍କା ସମାନ 1 ଟଙ୍କା। ଆମେ କହିପାରିବା ଯେ ପ୍ରତ୍ୟେକ ବସ୍ତୁର 4 ଟଙ୍କା କ୍ରୟ ମୂଲ୍ୟ ଉପରେ 1 ଟଙ୍କାର ଲାଭ ହେଉଛି। ଆଉ ଏପରି ଭାବେ ଲାଭ ପ୍ରତିଶତ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100% ସମାନ 1/4 ଗୁଣନ 100% ସମାନ 25%। ଏପରି ଭାବେ ତମେମାନେ ଅନେକ ଉଦାହରଣ ସହଜରେ ସମାଧାନ କରିପାରିବ। ଆଜି ଆମେ ଜାଣିଲେ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକ ଏବଂ ଏକ ମଜାଳିଆ ପ୍ରଶ୍ନ ବିଷୟରେ।